ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 12 ତାରିଖ ଶନିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 2% ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ 2% ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଫଳରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ପାଇଛି। ବର୍ଦ୍ଧିତ ଭତ୍ତା 2025 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଏପ୍ରିଲ ମାସ ଦରମାରେ ନଗଦ ଆକାରରେ ମିଳିବ। ନମ୍ବର 2, ସରକାର ବଦଳାଇଲେ ନିୟମ, ଆଉ ହେବ ନାହିଁ ୟୁପିଆଇ ଟ୍ରାଞ୍ଜାକ୍ସନ୍। ଯଦି ଆପଣ ୟୁପିଆଇ ମାଧ୍ୟମରେ ପେମେଣ୍ଟ କିମ୍ବା କାରବାର କରୁଛନ୍ତି କିମ୍ବା ବିଦେଶ ଭ୍ରମଣ କରନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। କାରଣ National Payment Corporation of India April ମାସରେ ଏକ ନୂତନ ସର୍କୁଲାର ଜାରି କରିଛି। ଏହି ସର୍କୁଲାର କ୍ୟୁଆର୍ କୋଡ୍ ମାଧ୍ୟମରେ କରାଯାଉଥିବା ଅନ୍ତର୍ଜାତୀୟ ୟୁପିଆଇ ପେମେଣ୍ଟକୁ ପ୍ରଭାବିତ କରିବ। ଏହାଯୋଗୁଁ ବିଦେଶରେ ପେମେଣ୍ଟ କରିବା ଆଉ ସହଜ ହେବ ନାହିଁ। ଏହି ନିୟମ ଏପ୍ରିଲ ମାସରୁ ଆରମ୍ଭ ହୋଇସାରିଛି। ଏନ୍ପିସିଆଇ ଅନୁଯାୟୀ କ୍ୟୁଆର୍ ସେୟାର ଆଣ୍ଡ ଆପ୍ର ପେମେଣ୍ଟ ବୈଶିଷ୍ଟ୍ୟ ଆଉ ୟୁପିଆଇ ଗ୍ଲୋବାଲକୁ କାରବାର ପାଇଁ ଉପଲବ୍ଧ ହେବ ନାହିଁ। ପେୟର ପିଏସ୍ପି ନିଶ୍ଚିତ କରିବ ଯେ ପେୟର ୟୁପିଆଇ ଆପ୍ଲିକେସନ ଏହାକୁ ଚିହ୍ନଟ କରୁଛି। ଏହାର ଅର୍ଥ ହେଉଛି ଏବେ ଆପଣ କ୍ୟୁଆର୍ କୋଡ୍କୁ ସେୟାର କରି ବିଦେଶରେ ପେମେଣ୍ଟ କରିପାରିବେ ନାହିଁ। ନମ୍ବର 3, ଦେଓମାଳିରେ ଲାଗିଲା କଟକଣା, ପର୍ଯ୍ୟଟକଙ୍କୁ ପ୍ଲାଷ୍ଟିକ ମନା, ସାଥିରେ ନେଲେ ଜୋରିମାନା ଲାଗିବ। କୋରାପୁଟ ଦେଓମାଳି ଉପରିଭାଗରେ ଜିଲ୍ଲା ପ୍ରଶାସନର କଟକଣା। ଦେଓମାଳିର ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନେଇଛି ବଡ଼ ପଦକ୍ଷେପ। ରାତି 8ରୁ ଭୋର 5ଟା ଯାଏଁ ପର୍ଯ୍ୟଟକଙ୍କର ଗତିବିଧି ଉପରେ କଟକଣା ରହିବ। ପ୍ରଶାସନର ବିନା ଅନୁମତିରେ କୌଣସି ବ୍ୟକ୍ତି କିମ୍ବା ଗ୍ରୁପ୍ ରାତିରେ ରହିପାରିବେନି। ପର୍ଯ୍ୟଟକଙ୍କୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମନା, ସାଥିରେ ନେଲେ ଜୋରିମାନା। ପର୍ଯ୍ୟଟକମାନେ ପୂର୍ବ ବୁକିଂ ଅନୁଯାୟୀ ସରକାରଙ୍କ ଦ୍ୱାରା ପରିଚାଳିତ କଟେଜରେ ରହିପାରିବେ। ପ୍ରଶାସନର ବିନା ଅନୁମତିରେ କୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ ରାତିରେ ଦେଓମାଳିରେ ରହିପାରିବେ ନାହିଁ। ଚନ୍ଦ୍ରଗିରି ପଟାଙ୍ଗୀ ପର୍ବତମାଳା ଅନ୍ତର୍ଗତ ଦେଓମାଳି ପର୍ବତ ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ। ତେବେ ଏହି ପୂର୍ବଘାଟ ପର୍ବତମାଳାର କ୍ରୋଡ଼ରେ ଅବସ୍ଥିତ। ପାହାଡ଼ ଚଢ଼ାଳିଙ୍କ ପାଇଁ ଏହା ଏକ ପ୍ରକୃଷ୍ଟ ସ୍ଥାନ। ନମ୍ବର 4, ଏବର୍ଷ ଅନ୍ତର୍ଦୟ ଗୃହ ଯୋଜନାରେ 1,59,000 ଲୋକ ଘର ପାଇବେ। ଅନ୍ତର୍ଦୟ ଗୃହ ଯୋଜନା ନେଇ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ସେ କହିଛନ୍ତି, ଏବର୍ଷ ଅନ୍ତର୍ଦୟ ଗୃହ ଯୋଜନାରେ 1,59,000 ଲୋକ ଘର ପାଇବେ। ଅନ୍ତର୍ଦୟ ଯୋଜନାରେ 59,093 ଜଣ ଭିନ୍ନକ୍ଷମ, ଅସହାୟ ଏବଂ ବନ୍ୟା ବାତ୍ୟାରେ ଘର ଭାଙ୍ଗିଥିବା ବ୍ୟକ୍ତିଙ୍କୁ ବ୍ଲକ ସ୍ତରରେ ଘର ଦିଆଯାଉଛି। କିଛି ୱାର୍କ ଅର୍ଡର ହୋଇଛି, ଆଉ କିଛି ବାକି ଅଛି, ତାହା ଦେବୁ ବୋଲି ମନ୍ତ୍ରୀ କହିଛନ୍ତି। ଆହୁରି ଲକ୍ଷେ ହିତାଧିକାରୀଙ୍କର ତାଲିକା ଏହି ମାସ ଭିତରେ ସଂଗ୍ରହ ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯିବ। 2 ମାସ ଭିତରେ ୱାର୍କ ଅର୍ଡର ଇସ୍ୟୁ ହେବ। ଗତଥର ଯେଉଁ ନିୟମରେ ଘର ଦିଆଯାଇଥିଲା, ସେହି ନିୟମରେ ଦିଆଯିବ। ଇନ୍ଦିରା ଆବାସ ପାଇଥିବା ଲୋକଙ୍କୁ ଚିହ୍ନଟ କରାଯାଇ ନିର୍ଦ୍ଦେଶନାମା ଜାରି କରାଯିବ। ନମ୍ବର 5, ରାଜ୍ୟରେ ଆହୁରି 7 ଦିନ ଯାଏଁ କାଳବୈଶାଖୀ ବର୍ଷା, 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ 7 ଦିନ ଧରି ଲାଗି ରହିବ କାଳବୈଶାଖୀ ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବର୍ଷାର ସତର୍କତାକୁ ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ କଳାହାଣ୍ଡି ସେହିଭଳି 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ 50ରୁ 60 କିଲୋମିଟର ଝଡ଼ ପବନ ବହିବାର ସମ୍ଭାବନା ରହିଛି। ସେହିଭଳି ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଏହି 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଆଜି ପାଇଁ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ନମ୍ବର 6, ଆୟୁଷ୍ମାନ ସ୍ୱପ୍ନ ଏବେ ସାକାର, 3.5 କୋଟି ଓଡ଼ିଶାବାସୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା। ଆୟୁଷ୍ମାନ ବୟବନ୍ଦନା ଯୋଜନାରେ 70 ବର୍ଷ କିମ୍ବା 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ମିଳିବ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ବରିଷ୍ଠ ମହିଳାଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ସହାୟତା। ଦେଶର ସବୁ ରାଜ୍ୟର 29,000ରୁ ଉର୍ଦ୍ଧ୍ୱ ସରକାରୀ ଏବଂ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ଏହି କାର୍ଡ ଦେଖାଇଲେ ମିଳିବ ମାଗଣା ସ୍ୱାସ୍ଥ୍ୟସେବା। ତେବେ ସରକାର କହିଛନ୍ତି, କଥା ଦେଇଥିଲୁ କଥା ରଖିଛୁ, ସାରା ରାଜ୍ୟବାସୀ ଖୁସି ଅଛନ୍ତି। ବିଶେଷ ଭାବରେ କାମଧନ୍ଦା ଅନ୍ୱେଷଣରେ ପେଟପାଟଣା ପାଇଁ ବିଭିନ୍ନ ରାଜ୍ୟରେ ପ୍ରବାସୀ ଶ୍ରମିକ ଭାବେ କାମ କରୁଥିବା ଲକ୍ଷ ଲକ୍ଷ ଭାଇ ଭଉଣୀ ସେମାନଙ୍କ ପରିବାର ସଦସ୍ୟଙ୍କ ମୁହଁରେ ହସ ଏବଂ ହୃଦୟରେ ଆନନ୍ଦ ଭରି ଦେଇଛନ୍ତି। ଆଜିଠାରୁ ଓଡ଼ିଶାରେ ଲାଗୁ ହୋଇସାରିଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆୟୁଷ୍ମାନ ବୟବନ୍ଦନା ଯୋଜନାର ସୁଫଳ ମଧ୍ୟ ଆଜିଠାରୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଉପଲବ୍ଧ କରାଯାଇଛି।
ନମ୍ବର 7, ଆଜିଠାରୁ 3 ଦିନ ବନ୍ଦ ରହିବ ବ୍ୟାଙ୍କ, ତୁରନ୍ତ ସାରି ନିଅନ୍ତୁ ଏହିସବୁ କାମ। ଗୁରୁତ୍ୱପୂର୍ଣ୍ଣ କାମ ଥିଲେ ଜଲ୍ଦି ହିଁ ସାରି ନିଅନ୍ତୁ, କାରଣ ଚଳିତ ବର୍ଷ ଏପ୍ରିଲ 12ରୁ 14 ତାରିଖ ପର୍ଯ୍ୟନ୍ତ ସାରା ଦେଶର ବ୍ୟାଙ୍କଗୁଡ଼ିକରେ 3 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। 12ଏପ୍ରିଲ ଏହା ମାସର ଦ୍ୱିତୀୟ ଶନିବାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ନିୟମ ଅନୁଯାୟୀ ଏହି ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥାଏ। 13ଏପ୍ରିଲ ରବିବାର ବ୍ୟାଙ୍କଗୁଡ଼ିକ ପାଇଁ ନିୟମିତ ଛୁଟି ହୋଇଥିବାରୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ଆମ୍ବେଦକର ଜୟନ୍ତୀରେ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିବ। ଏପ୍ରିଲ 14 ଅର୍ଥାତ୍ ସୋମବାର ଦିନ ଆମ୍ବେଦକର ଜୟନ୍ତୀ ସହିତ ବିଭିନ୍ନ ରାଜ୍ୟରେ ବିଶୁ, ତାମିଲ ନବବର୍ଷ, ବୋହାଗା ବିହୁ, ମହାବିଷୁବ ସଂକ୍ରାନ୍ତି ଏବଂ ଚେରା ଓବା ଭଳି ପର୍ବ ମଧ୍ୟ ପାଳନ କରାଯିବ, ଯେଉଁଥିପାଇଁ ଆରବିଆଇ ବ୍ୟାଙ୍କ ପକ୍ଷରୁ ଛୁଟି ଘୋଷଣା କରାଯାଇଛି। ନମ୍ବର 8, ପୁଣି ଚିନ୍ତା ବଢ଼ାଇଛି ସୁନାର ଦର। ସୁନାର ଦାମ 95,000 ପାର। କିଛିଦିନ ଧରି ସୁନା ରୂପାର ଦର ହୁ ହୁ ହେଇ ବଢ଼ି ଚାଲିଛି, ଫଳରେ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଆଜି ସୁନା ଦରରେ ବୃଦ୍ଧି ଘଟିଛି। 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 95,400ରେ ପହଞ୍ଚିଛି। ଗତକାଲି ଯାହାର ଦାମ 93,380 ଟଙ୍କା ରହିଥିଲା। ଏଥିରେ 2,020 ଟଙ୍କାର ବୃଦ୍ଧି ଘଟିଛି। 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 87,450 ଟଙ୍କା ରହିଛି, ଯାହାକି ଗତକାଲି 85,600 ଟଙ୍କା ରହିଥିଲା। ଏଥିରେ 1,850 ଟଙ୍କାର ବୃଦ୍ଧି ଘଟିଛି। 3 ଦିନରେ ସୁନାର ଦର 5,000ରୁ ଅଧିକ ବୃଦ୍ଧି ଘଟିଛି। ନମ୍ବର 9, ଏଣିକି ମୁହଁ ସ୍କାନ୍ କରି ୟୁଏଏନ୍ ସକ୍ରିୟ କରିପାରିବେ ଇପିଏଫ୍ଓ ସଦସ୍ୟ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସକ୍ରିୟ କରିବା ପାଇଁ ଏକ ନୂଆ ବ୍ୟବସ୍ଥା ଆଣିଛି। ଉମଙ୍ଗ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଆଧାର ଆଧାରିତ ଫେସ୍ ଅଥେଣ୍ଟିକେସନ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଇପିଏଫ୍ଓ ସଦସ୍ୟ ୟୁଏଏନ୍ ଜେନେରେଟର ଏବଂ ସକ୍ରିୟ କରିପାରିବେ। ଏ ବୈଶିଷ୍ଟ୍ୟ ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଏକ ଯୋଗାଯୋଗହୀନ, ସୁରକ୍ଷିତ ଏବଂ ସମ୍ପୂର୍ଣ୍ଣ ଡିଜିଟାଲ ଅଭିଜ୍ଞତା ହେବ, ଯାହା ନିଯୁକ୍ତିଦାତାଙ୍କ ଉପରେ ପାରମ୍ପରିକ ନିର୍ଭରଶୀଳତାକୁ ଦୂର କରିବା ସହିତ ତଥ୍ୟ ତ୍ରୁଟି ହ୍ରାସ କରିବ। ଗତ ସପ୍ତାହରେ ଇପିଏଫ୍ଓ ଦୁଇଟି ପରିବର୍ତ୍ତନ ଘୋଷଣା କରିଥିଲା। ଚେକର ପ୍ରତିଛବି କିମ୍ବା ବ୍ୟାଙ୍କ ପାସବୁକ୍ର ଏକ ପ୍ରମାଣିତ କପି ଅପଲୋଡ କରିବାର ଆବଶ୍ୟକତାକୁ ପ୍ରତ୍ୟାହାର କରିବା ସହିତ ୟୁଏଏନ୍ ସହିତ ଏକ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ପାଇଁ ନିଯୁକ୍ତିଦାତାଙ୍କ ଅନୁମୋଦନର ଆବଶ୍ୟକତାକୁ ଦୂର କରିଛି। ଆଧାର କାର୍ଡ ଆଧାରିତ ଫେସ୍ ଅଥେଣ୍ଟିକେସନ ପ୍ରଯୁକ୍ତିବିଦ୍ୟା ସେବା କର୍ମଚାରୀ ଏବଂ ନିଯୁକ୍ତିଦାତା ଉଭୟଙ୍କ ପାଇଁ ଉପଲବ୍ଧ ରହିବ। ନମ୍ବର 10, ଶସ୍ତା ହେବ ଟିଭି, ଫ୍ରିଜ୍ ଏବଂ ସ୍ମାର୍ଟଫୋନ୍। ଭାରତକୁ 5% ରିହାତି ଦେଲେ ଚୀନ ନିର୍ମାତା। ଶୁଳ୍କକୁ ନେଇ ଆମେରିକା ଚୀନ ମଧ୍ୟରେ ବଢ଼ୁଥିବା ବାଣିଜ୍ୟ ଯୁଦ୍ଧ ମଧ୍ୟରେ ଅନେକ ଚୀନ ଇଲେକ୍ଟ୍ରୋନିକ୍ ଉତ୍ପାଦ ନିର୍ମାତା ଭାରତୀୟ କମ୍ପାନୀଗୁଡ଼ିକୁ 5% ପର୍ଯ୍ୟନ୍ତ ରିହାତି ପ୍ରଦାନ କରୁଛନ୍ତି। ଏଭଳି ପରିସ୍ଥିତିରେ ଭାରତୀୟ ଇଲେକ୍ଟ୍ରୋନିକ୍ସ ନିର୍ମାତାମାନେ ଚାହିଦା ବୃଦ୍ଧି କରିବା ପାଇଁ ଏହି ରିହାତିର ଏକ ଅଂଶ ଗ୍ରାହକଙ୍କୁ ଦେଇପାରିବେ। ଏ ପଦକ୍ଷେପ ଦ୍ୱାରା ଭାରତରେ ଟିଭି, ଫ୍ରିଜ୍, ସ୍ମାର୍ଟଫୋନ୍ ଭଳି ଅନେକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଶସ୍ତା ହୋଇପାରିବ। ଏ ସମ୍ପର୍କରେ ରିପୋର୍ଟରେ ମଧ୍ୟ କୁହାଯାଇଛି। ନମ୍ବର 11, ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ ଯୋଗ୍ୟ, କିନ୍ତୁ ଦ୍ୱିତୀୟ ବେଳକୁ ଅଯୋଗ୍ୟ। ସୁଭଦ୍ରା ଯୋଜନାର ଲକ୍ଷାଧିକ ଯୋଗ୍ୟ ହିତାଧିକାରୀଙ୍କ ପାଇଁ କାଳ ହୋଇଛି ଦୁର୍ବଳ ବୈଷୟିକ ବ୍ୟବସ୍ଥା। ଦୁଇଟି ଯାକ କିସ୍ତିରୁ ବଞ୍ଚିତ ମହିଳା ନିଜକୁ ଯୋଗ୍ୟ ସାବ୍ୟସ୍ତ କରିବା ନିମନ୍ତେ ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକ ଏବଂ ଗୋଟିଏ ଜିଲ୍ଲାରୁ ଆଉ ଏକ ଜିଲ୍ଲାକୁ ଧାଉଁଛନ୍ତି। ତିନୋଟି ସ୍ତରରେ ସୁଭଦ୍ରା ଆବେଦନର ମଞ୍ଜୁରୀ ହେଉଛି, କିନ୍ତୁ ବୈଷୟିକ କ୍ଷେତ୍ରରେ ତାଳମେଳ ଅଭାବରୁ ମହିଳାମାନଙ୍କୁ ଟଙ୍କା ମିଳିପାରୁନାହିଁ। ଲକ୍ଷାଧିକ ମହିଳା ସୁଭଦ୍ରା ଯୋଜନାର ଦୁଇଟି ଯାକ କିସ୍ତିରୁ ବଞ୍ଚିତ ହୋଇଥିବା ବେଳେ ଆହୁରି ଲକ୍ଷେରୁ ଅଧିକ ଦ୍ୱିତୀୟ କିସ୍ତି ପାଇନାହାନ୍ତି। ଆଦୌ ଟଙ୍କା ପାଇନଥିବା ମହିଳାମାନେ କେବେ ସହାୟତା ରାଶି ପାଇବେ, ତାହା କେହି ବି କହିପାରୁନାହାନ୍ତି। କିଛି ହିତାଧିକାରୀ ଏନେଇ ଅଧିକ ଖୋଳତାଡ଼ କରିବାରୁ ଜଣାପଡ଼ିଛି ଯେ ଆବେଦନ ସମୟରେ କାହାର ଠିକଣା ବଦଳି ଯାଇଛି ତ ଆଉ କାହା ନାମରେ ଗଡ଼ବଡ଼ ରହିଛି। ଗୋଟିଏ ବ୍ଲକର ବାସିନ୍ଦାଙ୍କ ନାମ ଅନ୍ୟ ବ୍ଲକରେ ଉଠିଯାଇଛି ଏବଂ ସେଠାକୁ ଅନୁଦାନ ରାଶି ଚାଲିଯାଇଛି। ତେଣୁ ମୂଳ ବ୍ଲକରେ ସଂଶୋଧନ କରିବା ସମ୍ଭବ ନୁହେଁ। କଥା ହେଲା, ଏହି ତ୍ରୁଟି ସମ୍ପର୍କରେ ହିତାଧିକାରୀ କୌଣସି ସୂଚନା ପାଉନାହାନ୍ତି। ତାଙ୍କ ଟଙ୍କା ଅନ୍ୟ ବ୍ଲକ କିମ୍ବା ଜିଲ୍ଲାକୁ ଚାଲିଯାଇଛି ବୋଲି ନା ପଞ୍ଜୀକୃତ ମୋବାଇଲ ନମ୍ବରରେ ମେସେଜ ଆସୁଛି, ନା କେହି ଫୋନ୍ କରି ଏ ସମସ୍ୟା କଥା ଜଣାଇ ସଂଶୋଧନ ପାଇଁ ଡାକୁଛନ୍ତି। କେବଳ ଭାଗ୍ୟ ଉପରେ ଛାଡ଼ିଦେଇ କିସ୍ତିର ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବାକୁ ହିତାଧିକାରୀ ଅପେକ୍ଷା କରି ରହୁଛନ୍ତି। ଯେଉଁମାନେ ଅନୁସନ୍ଧାନ କରି ଅନ୍ୟ ବ୍ଲକରେ ପହଞ୍ଚୁଛନ୍ତି, ସେମାନଙ୍କର ସଂଶୋଧନ ହୋଇପାରୁଛି। ସେଥିପାଇଁ ବି କିଛି କମ୍ ଦହଗଞ୍ଜ ହେବାକୁ ପଡୁନାହିଁ। ଖରାରେ ନିଜ ଘରଠାରୁ ବହୁ ଦୂରକୁ ଯିବାକୁ ପଡୁଛି। ମୁଣ୍ଡଫଟା ଖରାରେ ଗୋଟିଏ ଅଫିସରୁ ଆଉ ଗୋଟିଏ ଅଫିସକୁ ଧାଉଁଛନ୍ତି ଏବଂ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡୁଛି। ଦାୟିତ୍ୱରେ ଥିବା କର୍ମଚାରୀ ସହଯୋଗ କରୁନାହାନ୍ତି। ଟଙ୍କା ପାଇନଥିବା ଆଉ କିଛି ହିତାଧିକାରୀ ପୁଣି ଥରେ ଜନସେବା କେନ୍ଦ୍ର କିମ୍ବା ସାଇବର କ୍ୟାଫେରେ ଭିଡ଼ ଜମାଉଛନ୍ତି। ନମ୍ବର 12, ଚାରିଧାମ ଯାତ୍ରା। ବଦ୍ରିନାଥ, କେଦାରନାଥରେ ପୂଜା ପାଇଁ ବୁକିଂ ଆରମ୍ଭ। ଏପ୍ରିଲ 30ରୁ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ କରାଯିବ। ଚଳିତ ବର୍ଷ ମେ 4ରେ ଖୋଲିବ ବଦ୍ରିନାଥ। ସେହିଭଳି ମେ 2ରେ ଖୋଲିବ କେଦାରନାଥ। ଏହି ଦୁଇଟି ଧାମରେ ସ୍ୱତନ୍ତ୍ର ପୂଜା ଏବଂ ଅଭିଷେକ ପାଇଁ ଆଗୁଆ ବୁକିଂ ଆରମ୍ଭ ହୋଇସାରିଛି। ଏପ୍ରିଲ 10ରୁ ଏହି ବୁକିଂ ଆରମ୍ଭ ହୋଇଛି। ମନ୍ଦିର କମିଟିର ଅଫିସିଆଲ ୱେବସାଇଟ୍ରେ ପୂଜାର ଅନଲାଇନ୍ ବୁକିଂ କରାଯାଉଛି। ତୀର୍ଥଯାତ୍ରୀମାନେ ଜୁନ୍ 30 ପର୍ଯ୍ୟନ୍ତ ମନ୍ଦିର କମିଟି ୱେବସାଇଟ୍ରୁ ଶ୍ରୀ ବଦ୍ରିନାଥ ଏବଂ ଶ୍ରୀ କେଦାରନାଥ ଧାମରେ ଅନୁଷ୍ଠିତ ହେବାକୁ ଥିବା ସକାଳ ଏବଂ ସନ୍ଧ୍ୟା ପୂଜା, ବିଶେଷ ପୂଜା ପାଇଁ ବୁକ୍ କରିପାରିବେ। ପୂଜା ପାଇଁ କୌଣସି ଶୁଳ୍କ ବୃଦ୍ଧି କରାଯାଇ ନାହିଁ। ବଦ୍ରିନାଥ ଏବଂ କେଦାରନାଥ ଧାମର ଅନଲାଇନ୍ ପୂଜା ପାଇଁ ସ୍ଥିର ଦର ମନ୍ଦିର କମିଟିର ୱେବସାଇଟ୍ରେ ଦେଖିପାରିବେ।
ନମ୍ବର 13, ବଦଳିଲା ପାସପୋର୍ଟର ନିୟମ। ଜୀବନସାଥୀଙ୍କ ନାଁ ଯୋଡ଼ିବା ପାଇଁ ମ୍ୟାରେଜ୍ ସାର୍ଟିଫିକେଟ୍ ବଦଳରେ ଏଣିକି ବ୍ୟବହାର ହେବ ଏହି ନୂଆ ଡକୁମେଣ୍ଟ। ଯେକୌଣସି ଦେଶରେ ରହିବା ପାଇଁ ସେହି ଦେଶର କିଛି ଡକୁମେଣ୍ଟ ଗୁରୁତ୍ୱପୂର୍ଣ୍ଣ। ଏହି ଡକୁମେଣ୍ଟ ଗୁଡ଼ିକ ବିନା ଆପଣ ଅନେକ କାମ କରିପାରିବେ ନାହିଁ। ଯଦି ଭାରତ ବିଷୟରେ କଥା ହେବା, ତେବେ ଏଠାରେ ରହୁଥିବା ଲୋକଙ୍କ ପାଖରେ ଏଭଳି କିଛି ଜରୁରୀ କାଗଜପତ୍ର ରହିବା ଦରକାର। ଏଥିମଧ୍ୟରେ Aadhaar card, PAN card, voter card, ration card ଏବଂ ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଭଳି ଡକୁମେଣ୍ଟ ରହିବା ଦରକାର। ତେବେ ପୂର୍ବରୁ ଯଦି ଜଣେ ସ୍ୱାମୀ ଏବଂ ସ୍ତ୍ରୀ ପାସପୋର୍ଟରେ ନିଜ ନାମ ଯୋଡ଼ିବାକୁ ଚାହୁଁଥିଲେ, ତେବେ ଏଥିପାଇଁ ଏକ ଲମ୍ବା ପ୍ରକ୍ରିୟା ଅନୁସରଣ କରିବାକୁ ପଡୁଥିଲା ଏବଂ ବିବାହ ପ୍ରମାଣପତ୍ର ମଧ୍ୟ ଦାଖିଲ କରିବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ଯେତେବେଳେ ଚାକିରି କିମ୍ବା ଅନ୍ୟ କୌଣସି କାରଣରୁ ବିଦେଶ ଯିବା ପାଇଁ ପାସପୋର୍ଟ ଆବଶ୍ୟକ ହେଉଥିଲା, ସେତେବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଭାରତରେ ବିବାହ ପ୍ରମାଣପତ୍ର ତିଆରି କରିବା ଏବେ ବି ସେତେ ସାଧାରଣ ହୋଇନାହିଁ। କିନ୍ତୁ ଯଦି ଆମେ ୟୁପି, ବିହାର ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟ ବିଷୟରେ କହିବା, ତେବେ ଆଜି ମଧ୍ୟ ଏଠାରେ ବିବାହ ପ୍ରମାଣପତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଏ ନାହିଁ। ତେବେ ଏହି ଡକୁମେଣ୍ଟ ଗୁଡ଼ିକ ବିବାହ ପରେ ପାସପୋର୍ଟରେ ଆପଣଙ୍କ ପତି କିମ୍ବା ପତ୍ନୀଙ୍କର ନାମ ଯୋଡ଼ିବା ପାଇଁ ବିବାହ ପ୍ରମାଣପତ୍ରର ଆବଶ୍ୟକତାକୁ ବୈଦେଶିକ ମନ୍ତ୍ରାଳୟ ଉଚ୍ଛେଦ କରିଛି। ଏଥିପାଇଁ ସ୍ୱୟଂ ଘୋଷଣା ପ୍ରମାଣପତ୍ରକୁ ଏବେ ସ୍ୱୀକୃତି ଦିଆଯାଇଛି। ନମ୍ବର 14, ବଢ଼ିବ ଭାରତର ଶକ୍ତି। ଭାରତ ଆସୁଛି 26ଟି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସରୁ ଭାରତକୁ ରାଫେଲ ବିମାନ ଆସୁଛି। ସମୁଦ୍ର ପଥରେ ଭାରତ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଆଉ 26ଟି ରାଫେଲ ଯୁଦ୍ଧ ବିମାନ ଫ୍ରାନ୍ସଠାରୁ ଆଣୁଛି। 63,000 କୋଟିର ଏହି ଡିଲ୍ରେ ଭାରତ ଫ୍ରାନ୍ସଠାରୁ 22ଟି ସିଙ୍ଗଲ ସିଟର ରାଫେଲ ଯୁଦ୍ଧ ବିମାନ ଆଉ 4ଟି ଡବଲ ସିଟର ଫାଇଟର ଯୁଦ୍ଧ ବିମାନ ଆଣିବା ପାଇଁ ଯାଉଛି। ଭାରତ ଏହି ରାଫେଲ ବିମାନ କିଣିବା ଦ୍ୱାରା ସମଗ୍ର ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ଫେରିଆସିବ ବୋଲି କୁହାଯାଉଛି, କାହିଁକିନା ଏହାଦ୍ୱାରା ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ପାଇବ। ନମ୍ବର 15, ରାଜ୍ୟ ସରକାରଙ୍କୁ ପାଣି ଚିନ୍ତା, ଆହୁରି 21,300 ନଳକୂପ ଖୋଳିବା ପାଇଁ ସରକାରଙ୍କର ଅନୁମୋଦନ। ରାଜ୍ୟରେ ବଢ଼ିଛି ଜଳ ସଙ୍କଟ। ଏଥିପାଇଁ ପୂର୍ବ ସରକାରକୁ ଦାୟୀ କରିଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, 24 ବର୍ଷର ସରକାର ପାଣିକୁ ଗୁରୁତ୍ୱ ଦେଉନଥିଲେ। ରାଜ୍ୟରେ 5,20,000 ନଳକୂପ ଥିଲା। 21,300 ନଳକୂପ ଖୋଲିବା ପାଇଁ ନୂଆ ସରକାର ଅନୁମୋଦନ ଦେଇଥିବା ମନ୍ତ୍ରୀ କହିଛନ୍ତି। ଜଳ ସଙ୍କଟର ଅଭିଯୋଗକୁ ବିଭାଗ ଗୁରୁତ୍ୱ ଦେଉଛି। ଯେଉଁଠି ବି ଜନସାଧାରଣ ଅଭିଯୋଗ କରିବେ, ବିଭାଗ 7 ଦିନ ମଧ୍ୟରେ ତାର ସମାଧାନ କରିବ। ନମ୍ବର 16, ମୁଣ୍ଡ ଟେକିଲାଣି ଆଉ ଏକ ମହାମାରୀ। ଭାରତୀୟଙ୍କୁ ସାଇଲେଣ୍ଟ ମହାମାରୀର ବିପଦ। କୋଭିଡ-19 ଭଳି ଭୟଙ୍କର ମହାମାରୀ ପରେ ଏବେ ଭାରତରେ କବାଟ ଠକ୍ ଠକ୍ କଲାଣି ଆଉ ଏକ ମହାମାରୀ। ଇଏ ସାଇଲେଣ୍ଟ ଏପିଡେମିକ୍ ନାଁରେ ପରିଚିତ। ଏମିତି ନାମକରଣ କରାଯିବାର ଅର୍ଥ ଇଏ ଏମିତି ଏକ ମହାମାରୀ ଯାହା ନୀରବରେ ଭାରତୀୟଙ୍କୁ କରିପାରେ ଆକ୍ରାନ୍ତ। ଏହାର ପ୍ରଭାବ ଖୁବ୍ ଭୟଙ୍କର ଏବଂ ବିପଦପୂର୍ଣ୍ଣ ହୋଇପାରେ। ତେଣୁ ବିଳମ୍ବ ନକରି ଏହି ମହାମାରୀ ବିଷୟରେ ତୁରନ୍ତ ଜାଣିନିଅନ୍ତୁ। ତେବେ ଏହି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ମହାମାରୀଟି କ'ଣ ଏବଂ ଏହାକୁ କିଭଳି ଭାବରେ ଏଡ଼ାଇ ଦିଆଯାଇପାରିବ। ତେବେ ହେଲ୍ଥ ରିପୋର୍ଟ ଅନୁଯାୟୀ ଜଣାପଡ଼ିଛି ଯେ ଅନେକ ଭାରତୀୟ ଅଛନ୍ତି ଯେଉଁମାନେ ଦୀର୍ଘ ସମୟ ଧରି ଅନେକ ରୋଗ ସହିତ ବଞ୍ଚୁଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେମାନେ ଜାଣିପାରିନଥାନ୍ତି ଯେ ସେମାନେ କେଉଁ ପ୍ରକାର ରୋଗରେ ପୀଡ଼ିତ। ଭାରତୀୟମାନେ ସାଧାରଣତଃ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ଫ୍ୟାଟି ଲିଭରରେ ପୀଡ଼ିତ ଥାନ୍ତି। ଏହି ରିପୋର୍ଟରେ ସବୁ ଭାରତୀୟଙ୍କୁ କୁହାଯାଇଛି ଯେ ଶରୀରରେ ଦେଖାଯାଉଥିବା ଲକ୍ଷଣଗୁଡ଼ିକର ଚିକିତ୍ସା କରିବା ପରିବର୍ତ୍ତେ କୌଣସି ରୋଗ ହେବା ପୂର୍ବରୁ ତାକୁ ରୋକିବା ଉପରେ ଧ୍ୟାନ ଦେବା ଉଚିତ। ନମ୍ବର 17, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟରେ ପୁଣି ଥରେ ଆରମ୍ଭ ହେବ ଉପନିର୍ବାଚନ। ରାଜ୍ୟର ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ଉପନିର୍ବାଚନ ନିମନ୍ତେ ପ୍ରାଥମିକ ପଦକ୍ଷେପ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଆରମ୍ଭ କରାଯାଇଛି। ସେଥିମଧ୍ୟରୁ 5ଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45ଟି ସରପଞ୍ଚ ଏବଂ 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ହେଉଥିବା ବେଳେ 771ଟି ୱାର୍ଡରେ ନୂତନ ଭାବରେ ନିର୍ବାଚନ ଅନୁଷ୍ଠିତ ହେବ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବା 771ଟି ୱାର୍ଡରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ଉକ୍ତ ୱାର୍ଡଗୁଡ଼ିକରେ ନିର୍ବାଚନ ବନ୍ଦ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଉପନିର୍ବାଚନ କରିବା ନେଇ ନିର୍ଦ୍ଦେଶ ହୋଇଛି। ନମ୍ବର 18, 2028 ଅଲିମ୍ପିକ୍ସରେ ସାମିଲ ହେବ କ୍ରିକେଟ। ଦୀର୍ଘ 128 ବର୍ଷ ପରେ 2028 ଅଲିମ୍ପିକ୍ସରେ ସାମିଲ ହେବାକୁ ଯାଉଛି କ୍ରିକେଟ। ଲସ୍ ଏଞ୍ଜେଲେସରେ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟ ମ୍ୟାଚ୍ ଆୟୋଜନ ହେବା ନେଇ ଆୟୋଜକଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଉଭୟ ମହିଳା ଏବଂ ପୁରୁଷ ବର୍ଗରେ ମ୍ୟାଚ୍ର ଆୟୋଜନ କରାଯିବ। ତେବେ ଅଲିମ୍ପିକ୍ସରେ କ୍ରିକେଟର 3ଟି ଫର୍ମାଟରୁ କେବଳ ଟି-20 ମ୍ୟାଚ୍କୁ ଅନୁଷ୍ଠିତ କରାଯିବ। ନମ୍ବର 19, ଅସିଦ୍ଧ ବିବାହରୁ ଜନ୍ମିତ ସନ୍ତାନଙ୍କର ବାପାଙ୍କ ସମ୍ପତ୍ତିରେ ଅଛି ଅଧିକାର। ପ୍ରଥମ ପତ୍ନୀ ଜୀବିତ ଥିବାବେଳେ ଦ୍ୱିତୀୟ ବିବାହ ଆଇନ ସମ୍ମତ ନୁହେଁ। ତେଣୁ ଏହି ଅସିଦ୍ଧ ବିବାହରୁ ଜନ୍ମିତ ସନ୍ତାନଙ୍କର ନିଜ ପିତାଙ୍କ ସମ୍ପତ୍ତିରେ ଅଧିକାର ରହିଛି ବୋଲି ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ଅସିଦ୍ଧ ବିବାହରୁ ଜନ୍ମିତ ସନ୍ତାନର ନିଜ ପିତାଙ୍କର ସ୍ୱଅର୍ଜିତ ସମ୍ପତ୍ତି ସହିତ ପୈତୃକ ସମ୍ପତ୍ତି ଉପରେ ମଧ୍ୟ ଅଧିକାର ରହିଛି। ନମ୍ବର 20, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 12,000 ଖାଲି ପଡ଼ିଥିବା ପୋଲିସ ପଦବୀ ପୂରଣ ପାଇଁ ଏକ ଯୋଜନା ଉନ୍ମୋଚନ କରିଛନ୍ତି। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ତାଙ୍କର ସାକ୍ଷାତ ପରେ ଏଭଳି ଘୋଷଣା କରାଯାଇଛି। ଆଲୋଚନାରେ ମୁଖ୍ୟତଃ ଆଇନ ଶୃଙ୍ଖଳା ସମସ୍ୟା ଉପରେ ଆଲୋଚନା କରାଯାଇଛି। ବିଶେଷକରି ପୋଲିସ ବାହିନୀ ମଧ୍ୟରେ କର୍ମଚାରୀ ଅଭାବକୁ ଦୂର କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଖାଲି ପଦବୀକୁ ପୂରଣ କରିବା ସହିତ ମୁଖ୍ୟମନ୍ତ୍ରୀ ମାଝୀ ଟ୍ରାଫିକ୍ ପରିଚାଳନା ଏବଂ ସାଇବର ଅପରାଧ ଭଳି ପ୍ରସଙ୍ଗ ଉପରେ ମଧ୍ୟ ଆଲୋକପାତ କରିଛନ୍ତି।